ନମସ୍କାର ଓଡ଼ିଶା, ମୁଁ ପ୍ରିୟା ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍। ତ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ଆମେ ଘରୁ ବାହାରି ଆସିଥିଲୁ ଓଡ଼ିଶା ଯିବା ପାଇଁ ଏୟାରପୋର୍ଟ। ଏୟାରପୋର୍ଟରେ ପହଞ୍ଚିକି ଫାର୍ଷ୍ଟ ଆମେ ଆମର luggage tag and tickets collect କରିଥିଲୁ। ତାପରେ ଆମର ଦୁଇଟା ବଡ଼ ବଡ଼ ଯେହେତୁ ବ୍ୟାଗ୍ ଥିଲା, ତ ଆମେ ଫାର୍ଷ୍ଟ ଯାଇକି ଆମର ଲଗେଜକୁ ଡିପୋଜିଟ୍ କରିଦେଇଥିଲୁ। ଦେନ୍ ଆମେ ଡାଇରେକ୍ଟ ଯାଇକି ପହଞ୍ଚିଯାଇଥିଲୁ ଆମର ଫେଭରେଟ୍ ରେଷ୍ଟୁରାଣ୍ଟରେ। ମୋତେ ପର୍ସନାଲି ଏଇ ରେଷ୍ଟୁରାଣ୍ଟର ଖାଇବା ବହୁତ ହି ବଢ଼ିଆ ଲାଗେ। ତ ଯେତେବେଳେ ବି ଆମେ ଏୟାରପୋର୍ଟ ଆସନ୍ତି ନା, ତ ୟାଙ୍କୁ ମୁଁ ଟାଣି ଟାଣିକି ଏଇଠିକି ନେଇକି ପଳେଇ ଆସେ। ଖାଇ ପିଇ ସାରିକି ଆମେ ଇମିଗ୍ରେସନ୍ ସାରି ଦେଇଥିଲୁ। ତାପରେ ଯାଇକି ୱେଟ୍ କରିଥିଲୁ ବୋର୍ଡିଂ ପାଇଁ। ବହୁତ ଲୋକ ଅଛନ୍ତି ଯେଉଁମାନେ କି ଫ୍ଲାଏ କରିବାର ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଆସିକି ପହଞ୍ଚନ୍ତି ଏୟାରପୋର୍ଟରେ, ବଟ୍ ଆମେ ଦୁଇ ଜଣ ନା ସବୁବେଳେ 2-3 ଘଣ୍ଟା ହାତରେ ରଖିକି ବାହାରୁ, ତାକି ଆମକୁ କୌଣସି ଜିନିଷରେ ହଡ଼ବଡ଼ି ନ ହଉ, ଆମେ ଆରାମସେ ସବୁ ଜିନିଷ କରୁ। ତ ଏଇଠି ଆସିକି ଆମେ ଫ୍ଲାଇଟ୍ରେ ବସିଯାଇଥିଲୁ ଆଉ ଆମର ଫ୍ଲାଇଟ୍ ଫ୍ଲାଏ କରିଥିଲା କୁଆଲାଲମପୁର ଟୁ କାଲକାଟା। ତ ଆମେ ଯାଇକି କାଲକାଟାରେ ଓହ୍ଲେଇ ଯାଇଥିଲୁ। ଦେନ୍ ଇମିଗ୍ରେସନ୍ ସାରିକି ଆମର ତିନି ତିନିଟା ବ୍ୟାଗକୁ କଲେକ୍ଟ କରିଥିଲୁ। ତାପରେ କ୍ୟାବ୍ ବୁକ୍ କରିଥିଲୁ ଷ୍ଟେସନ ପାଇଁ। ସେଇଠି ଏକ୍ଜିକ୍ୟୁଟିଭ୍ ଲାଉଞ୍ଜରେ ଆଜି ଆମେ ରହିବୁ ରାତିଟା। ଦେନ୍ ସକାଳ 6ଟାରେ ଅଛି ବନ୍ଦେ ଭାରତ, ଯୋଉଟାରେ କି ଆମେ ଯିବୁ ଭଦ୍ରକ। ପୁଣି ଭଦ୍ରକରେ ଓହ୍ଲେଇକି ସେଇଠି ବାପା ଆସିବେ ଆମକୁ ନେବା ପାଇଁ, ସେଇଠୁ ପୁଣି ଆମେ ଘରକୁ ଯିବୁ। ତ ଘରକୁ ଯିବାର ପ୍ରୋସେସ୍ ନା ବହୁତ ଲମ୍ବା। ବାସ୍ ଘରକୁ ଯିବା ଖୁସିରେ ଆମକୁ କିଛି ଜଣାପଡ଼େ, ବଟ୍ ସତ କହିବାକୁ ଗଲେ ବହୁତ ପରିଶ୍ରମ ହେଇଯାଏ ୟାର। ଆମର ଭୁବନେଶ୍ୱରକୁ ଡାଇରେକ୍ଟ ଯେତେବେଳେ ଫ୍ଲାଇଟ୍ ଚାଲୁଥିଲା, ଆମକୁ ଏତେଟା ଜଣାପଡ଼େନି, because ଆମେ ଯାଇକି ଡାଇରେକ୍ଟ ଭୁବନେଶ୍ୱରରେ ଓହ୍ଲେଇ ଯାଉ, ଦେନ୍ ଆମ ବାପା ଆସିକି ଆମକୁ ନେଇଯାଆନ୍ତି। ଏଠି ହେଲା ବେଳକୁ ତୁମେ କାଲକାଟାରେ ଓହ୍ଲାଅ, ପୁଣି ଆସିକି କେଉଁଠି ଗୋଟେ ଷ୍ଟେ କର, ପୁଣି ସକାଳୁ ଉଠିକି ଯାଅ। କାଲକାଟା ଏୟାରପୋର୍ଟରୁ ଷ୍ଟେସନ ଆସିବା ପାଇଁ ଯେଉଁ ଗାଡ଼ି ବୁକ୍ କରିବ ତମେ, ସିଏ ଯେଉଁ ଗାଡ଼ି ଚଲେଇବ, ବାପରେ ବାପ ପ୍ରଭୁ! ଆମର ଭୁବନେଶ୍ୱରକୁ କେବେ ଫ୍ଲାଇଟ୍ ଷ୍ଟାର୍ଟ ହେବ କେଜାଣି। ଛାଡ଼, ଯାହା ଯେମିତି ହଉ, ଖାଇବାଟା ଏଇଠି ବହୁତ ବଢ଼ିଆ ମିଳିଯାଏ। ତ ଆମେ ପହଞ୍ଚିକି ସମସ୍ତଙ୍କର ଫେଭରେଟ୍ ବର୍ଗର ଆଉ ମୋମୋଜ ମଗେଇ ଦେଇଥିଲୁ, ଖାଇଦେଲୁ ପେଟେ ପେଟେ। ଖାଇକି ଆମେ ଶୋଇପଡ଼ିଥିଲୁ ଦୁଇ ଜଣ, ଯେହେତୁ ସକାଳେ ଆମର 6ଟାରେ ଟ୍ରେନ୍ ଥିଲା। ତ ଉଠିକି ଦୌଡ଼ି ଦୌଡ଼ି ଆମେ ଯାଇକି ଟ୍ରେନ୍ ଧରିଥିଲୁ, କାହିଁକିନା ଶୋଇଲା ବେଳକୁ ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା ଆଉ ଉଠୁ ଉଠୁ ବି ଲେଟ୍ ହେଇଯାଇଥିଲା। ଆଉ ମୋର କାମ ସରିଯାଇଥିଲା, ବାକି ଏଇ ଲୋକଙ୍କ ପାଇଁ ବହୁତ ଲେଟ୍ ହେଇଗଲା, ଏଇ ଲୋକଙ୍କ ପାଇଁ। ତ ଟ୍ରେନ୍ରେ ବସୁ ବସୁ ହିଁ ଆମକୁ ମିଳିଯାଇଥିଲା ଗରମା ଗରମ ଚା ଆଉ ବିସ୍କିଟ୍। ତ ଚା ବିସ୍କିଟ୍ ଖାଇଦେଲୁ। ତାପରେ ପୁଣି ପହଞ୍ଚି ଯାଇଥିଲା ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆମେ ଗୋଟେ ଭେଜ୍, ଗୋଟେ ନନଭେଜ୍ ମଗେଇଥିଲୁ। ନନଭେଜ୍ରେ ଥିଲା egg omelette, fries, bread, butter jam ଆଉ ଭେଜ୍ରେ ଥିଲା ଭେଜ୍ କଟଲେଟ୍, ତା ସହିତ ଫ୍ରାଇଜ୍ ଆଉ ବ୍ରେଡ୍, ବଟର୍ ଜାମ୍। ଖାଇସାରିକି ଘଣ୍ଟେ 2 ଘଣ୍ଟା ଶୋଇଲା ଭିତରେ ଆମର ଷ୍ଟେସନ୍ ଆସିଯାଇଥିଲା ଆଉ ବାପା ଆସିଯାଇଥିଲେ ଆମକୁ ନେବା ପାଇଁ। ତ ଆମେ ସବୁ ଜିନିଷପତ୍ର ଆମ ଗାଡ଼ିରେ ଭର୍ତ୍ତି କରିଦେଇକି ଚାଲିଲୁ ଘରକୁ। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଆମେ ଘରେ ପହଞ୍ଚିକି କ'ଣ କରୁଛୁ, କ'ଣ ନାହିଁ। ତ ଏବେ ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ଟାଟା।